ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଗକୁ ଯିବା। ଗାଧୁଆ ପାଧୁଆ କରି ଖାଇବା, କିଛି ଖାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଏପଟରେ ଖାଇବା ପଖାଳ, ଏବେ ପଖାଳ ଆସିଯାଇଛି। ଆଳୁ ଚକୁଟା ଆଉ ଆଳୁ ଆଉ ମଟର ଭଜା, ଭାତ ବଢ଼ା ହେଇଯାଇଛି। ଏବେ ଖିଆ ପିଆ ହେବ। ଆସନ୍ତୁ ଖାଇବା। ଏପଟେ ପିଆଜ କାଟୁଛି। ପଖାଳଟା କିନ୍ତୁ ମସ୍ତ ହେଇଛି। ଲେମ୍ବୁ ଆଚାର, ପିଆଜ, ଖିଆ ପିଆ ଚାଲିବ। ଏପଟେ ଇଏ ବି ଆସିଯାଇଛି। ଏବେ ଖାଇବା ପଖାଳ। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଲା। ଦେଖିବା ଏପଟରେ ବୋଉ କିଏ କରୁଛି। ମସଲା ଗୋଳା ହେଉଛି, କାମ ଚାଲିଛି। ଏପଟର ବୋଉ କାମରେ ଲାଗିଛି। ଆମର ଏପଟରେ ବି ଭାତ ରନ୍ଧା ସରିଯାଇଛି। ଏପଟେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଗକୁ ଦେଖିବା କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ଚାଲିଛି ପୋଟଳ କୁରୁମା। କଡ଼ାରେ ବସିଛି। ରୋଷେଇ କରିଛନ୍ତି ମନ ଦେଇ। ମାର୍କେଟରୁ ଆସିଛି ସଉଦା। ଏଇଟା କ'ଣ ଅଛି? ଏଇଟା ମେଡ଼ିସିନ, ତେଲ, ଚିନି, ଧୂପକାଠି। ଏଥିରେ କ'ଣ ଅଛି? କାଢ଼ କାଢ଼। ଆମ୍ବ ଆସିଛି, ଆମ୍ବ। ଆମ୍ବ, ପାଚିଲା ଆମ୍ବ, ପାଚିଲା କଦଳୀ, ନଡ଼ିଆ, ସିମଲା ମିର୍ଚା। ଆଉ ଏଥିରେ ସବୁ ପରିବା ଅଛି। ଆଉ ମାଲପା। ମାଲପା ଦଉନୁ, ଖାଉଛନ୍ତି, ଖାଇ ଦଉନୁ। ଏଠି ଦେଇ ଆଇଛି ଘରକୁ ବସିଛି। ଏଠି ଭାଇ ଖାଉଛନ୍ତି ଏଠି ମାଲପା। ଆଉ ଏପଟେ ଆମର ରୋଷେଇବାସ ଚାଲିଛି। ବାଇଗଣ ଭଜା ଚାଲିଛି। ଭଲ କଡ଼ା କରି ବନା, କଡ଼ା କରି ଭଜା। ଆମର ଗୋଟା ବାଇଗଣ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ରୋଷେଇ କରିବା ପନିର ମସଲା। ଆସନ୍ତୁ ଦେଖିବା କେମିତି ରୋଷେଇ ହେଉଛି।
ଆମର ରୋଷେଇବାସ ରେଡ଼ି ହେଇଯାଇଛି। ବାଇଗଣ ଭଜା, ମସଲା ପନିର, ମଟର ଆଳୁ ଘୁଗୁନି। ଆସନ୍ତୁ ଖାଇବା। ଏପଟରେ ବଜାରରୁ ଆସିଛି ପାଚିଲା ଆମ୍ବ।
ଏପଟରେ ବୋଉ ନେଇ ରନ୍ଧା ହଉଛି ଅରୁଆ ଭାତ।
ଅରୁଆ ଚାଉଳ।
ଦେଶୀ ଗୁଆ ଘିଅ ଅରୁଆ ଚାଉଳ।
ଖିଆ ପିଆ ଚାଲିଲା ଏବେ।
ଆଉ 10ଟା ଚାଉଳ ଫେର ଗୁଇଠା ମାରୁଛି, ତାକୁ ବସେଇ ପକା ଦେଲା, ଫେର ତାକୁ ଗୁଇଠା।